ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଆଜିର ସ୍ପେଶାଲ୍ ଭିଡ଼ିଓ କ'ଣ ଅଛି ତ ଜମା ବି ସ୍କିପ୍ କରନ୍ତୁନି, ଶେଷ ଯାଏ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖନ୍ତୁ ସମସ୍ତେ, ଆମର ଆଜି ମୋ ସାନ ଯାଆର ମିଠା ଖିଆ। ତ ସବୁ ମାନେ ରେଡ଼ି ହେଇସାରିଲାଣି। ମୋର ବଡ଼ ଶାଶୁମା, ମା ଆଉ ଜଣେ ବଡ଼ ଶାଶୁମା ବସି, ତିନି ଜଣ ମାନେ ଶାଶୁମା ଆମର ବସି ସବୁ ରେଡ଼ି କରୁଛନ୍ତି, ମିଠା ଖିଆ ହେବ। ତ ଆମର ମୋ ସାନ ଯାଆର ବାପଘର ଆସିଗଲେଣି ଅଲରେଡ଼ି, ସବୁ ଆସିସାରିଲେଣି, ସବୁ ବି ରେଡ଼ି ହେଇଗଲାଣି। ତ ଏବେ ବସିକି ଆମର ବଡ଼ ମା ହେଉଛି ସବୁ ମିଠା ମାନେ ଗୋଟେ କଂସା ବେଲାରେ ସବୁ ମିଠା ଫଳ ସବୁ ରେଡ଼ି କରୁଛନ୍ତି। ସବୁ ପ୍ରକାର ମିଠା ଆଣିଛନ୍ତି ନା, ସେଥିପାଇଁ ସବୁ ପ୍ରକାର ମିଠା ସବୁ ମାନେ ବାଢ଼ୁଛନ୍ତି ବଡ଼ ମା। ଏଥିରେ ଦେଖନ୍ତୁ, ଏତେ ସାରା ମିଠା ପେଟି ସବୁ ଆସିଛି। ତ ଆମର ଖାଇବା ପିଇବା ସିଷ୍ଟମ୍ ହେଇଛି ଭାତ ତରକାରୀ ଉପରେ। ତ ମିଠା ଖାଲି ମାନେ ଆମର ବାଡ଼ିରେ ଦେବା ପାଇଁ ଆସିଛି, ଆମର ଆଣିଛନ୍ତି। ଆଉ ବଡ଼ ମା ସବୁ ବସିକି ରେଡ଼ି କରିସାରିଲେଣି। ଆଉ ଏଠି ଆମର ଆଉ ଜଣେ ବଡ଼ ମା ବସିଛନ୍ତି। ଦୁଇ ବଡ଼ ମା ଆମର ସବୁ କାମ କରୁଛନ୍ତି। ଆଉ ଦେଖନ୍ତୁ, ମୋ ସାନ ଯା ପୁରା ରେଡ଼ି, ତାର ଘରୁ ଆସିଥିଲା ନୂଆ ଶାଢ଼ୀ ପିନ୍ଧିକି ପୁରା ରେଡ଼ି। ମା କାମରେ ପୁରା ବ୍ୟସ୍ତ। ଆଉ ଏଠି ଦେଖନ୍ତୁ, ଆମ ମା, ସାନ ଯାର ମା ଇଏ, ଆଉ ସେ ତା ଭଉଣୀ, ଆଉ ରୁଦ୍ର ତ ତା ପାଖରେ, ଆଉ ମା, ଆଉ ଇଏ ଆମର ଦେବର୍ଜୀ ଯା, ସବୁ ମାନେ ରେଡ଼ି ହେଇସାରିଲେଣି। ଏବେ ବାଡ଼ିରେ ଦେଖନ୍ତୁ, ଆମର ଏବେ ମାନେ ଆମର ଗୋସାମ୍ପ ଗୋସୁମା ସମସ୍ତେ ଅଛନ୍ତି ନା, ତ ସେମାନଙ୍କୁ ନିହାତି ଆଗରେ ଦେବା ଦରକାର, ନଦେଲେ ଅସୁବିଧା ହୁଏ, ମାନେ ସମସ୍ତେ କୁହନ୍ତି ବୟସ୍କ ଲୋକମାନେ। ତ ମିଠା ଯେତିକି ସବୁ ଆସିଥିଲା, ସବୁ ପ୍ରକାର ମିଠା ଆଗରେ ମିଠା ବାଡ଼ିରେ ଦିଆଗଲା। ଦେଇକିରି ଆମର ସାନ ଯା ଜୁହାର ହେଉଛି। ତାପରେ ପୁଣି ଭାତ ତରକାରୀ ବି ହେଇସାରିଛି। ଭାତ ତରକାରୀ ଯାହା ବି ହେଇଥିଲା ଆମର, ଭାତ, ଡାଲି, ଆଉ ଗୋଟେ ଫୁଲକୋବି ରସା, ଆଉ ମିକ୍ସଚର୍ ଘାଣ୍ଟ, ଆମ୍ବ ଖଟା, ଆମ୍ବୁଲ ଖଟା, ଏମିତି ସାଧା ଉପରେ ଆଣିକି ବାଡ଼ିରେ ଦେଉଛି। ଆଉ ମାଛ ବି ହେଇଛି, ମାଛ ତ ବାଡ଼ିରେ ଦିଆଯିବନି ନା। ଆଉ ଦେଖନ୍ତୁ, ଆମର ବାଡ଼ିରେ ଦିଆ ହେଇଗଲା। ପ୍ରଥମେ ଆମର ବୁଢ଼ା ମା, ବୁଢ଼ୀ ମା ସବୁ ମାନେ ପାଇଗଲେ। ଏବେ ଚାଲନ୍ତୁ ଦେଖନ୍ତୁ, ଏବେ ମିଠା ଖିଆ ଆରମ୍ଭ ହେଇଗଲା। ସବୁ ମାନେ ରେଡ଼ି। ଆମର ସାନ ଯା ବସିଛି, ଆଉ ସମସ୍ତେ ବଡ଼ ମାନେ ଶାଶୁମା, ତା ମା ସବୁ ଅଛନ୍ତି। ତା ଆଈ ମା ଇଏ, ଆଈ ମା ହେଉଛି ଆଗରେ ଖଇଲେ। ସେ ଟିକେ ବହୁତ ମନ ଦୁଃଖ, ନାତୁଣୀକି ବହୁତ ଦିନ ପରେ ଦେଖୁଛନ୍ତି, ଆଉ ତାଙ୍କ ବହୁତ ମନ ଦୁଃଖ ହେଇଗଲା। ବୟସ ହେଲାଣି, ଆଉ ଯେହେତୁ ବହୁତ ଦିନ ପରେ ମାନେ ନାତୁଣୀକି ଦେଖିଲା, ତ ସେଥିପାଇଁ ତାଙ୍କର ବହୁତ ମନ ଦୁଃଖ, ଟିକେ ବି ଆଖିରେ ଲୁହ ଆସିଗଲା। ଆଈ ଆମର କାନ୍ଦି ପକେଇଲେ। ଆଉ କ'ଣ କରିବା?
ତତେ ଟିକେ ଖୋଇଦବା।
ତୁ ଟିକେ ଖାଇବୁ।
ଦେମି ଏ ହଉଛି କଣ
ତମେ ଦେଲନି, ଦଉନ।
ତୁ ଟିକେ
ଦିଅନି।
ନା, ବହୁତ ବହୁତ ହବନି।
କଦଳୀ ଫଦଳୀ ମିଠା ଖାଉନି, ଏଇଠି କଦଳୀ ଅଛି।
କଦଳୀ ଟିକେ ଦିଅ।
ମିଠା ଟିକେ ଦିଅ। ମିଠାଟା ତମେ ଖାଇଦିଅ।
କଦଳୀଟା।
ସମୁଦି।
କଦଳୀ ଥଣ୍ଡା।
ମିଠାଟା ତମେ ଖାଇଦିଅ।
ହେଲା।
ଭଲି କୁହ।
ନା, ଭଲି ଖାଇଛୁ।
ଆଉ ମିଠା ଖଣ୍ଡେ କୁହ।
ନା, ମିଠା ଖାଇଛୁ।
ତମେ ଖଣ୍ଡେ ନିଅ।
ନା, ମୁଁ ଖାଇଛୁ।
ଏଇ ଏତିକି ହେଲାନି।
ତମେ ଏତେ ବଡ ଖାଇଦବ।
ଏଇଟା ଖଣ୍ଡେ, ଏଇଟା ଖଣ୍ଡେ ନିଅ।
ସିଏ ଉଠୁଛି ଦବ ବୋଲି।
ଯା ଦିଦି ଯା।
ଏଇଠୁ ଆଉ ଭଲି ଖାଇଦେ ନା।
ସେ ଗଲା କୁଆଡେ? ଦେ।
ମୁଁ ଦେଇଛି।
ମିଠା ଦିଅ।
ସେଇ ତିନିଟା ପାଟ ଟିକେ ଦେଇଦେ। ତୁ ଖାଉନୁ ମଞ୍ଜୁ?
କଦଳୀ।
ତମେ ଖାଇଦିଅ ତିନି ଜଣ ମିଶିକି।
ନାଇଁ।
ସବୁ।
ତମେ କିଏ ନବ? ତୁ କିଏ ନବୁ ଖାଇବୁ?
ନେ।
ଯା ଦେଲେ ବି ଚଳିବ।
ସେ ଗଲା କୁଆଡେ?
ଏଇ ତ କତର
ସେ ଖାଉ।
ଯିବ।
ଆଗ ସେ ଫଳ ଗୁଡା ଦେ। ମିଠା ଖାଇତେ ମିଠା ଖାଇବା ଉଠୁଛି। ଖାଲି ଏଇରେ କଣ ହେଇଛି ନା ମିଠା ଫିଠା ଖାଲି ଗୁଡେକେ ସବୁ ଖାଇବି। ହଁ,
କିଏ ନବ?
ସବୁ ଖାଇବ।
ନାଇଁ ଭାଇ। କୁମ୍ଭକର୍ଣ୍ଣ ଅଛି ନା ଏଟା?
ହଁ, ଏ ବେବି ଦିନ।
ମୁଁ ମିଲି ଧରିଛି ଗୋଟେ।
ନାଇଁ ନାଇଁ।
ଏଟା କୁଳି।
ମୁଁ ଖାଇଛି, ଆଇଦେଲେ।
ନା ନା, ଧରତି।
ଛୁଆ ସବୁ ଭାତ ମାଛ।
ମୁଁ ଆଉ ମାଉସୀ ଭଲ।
ନେ।
ନା।
ମିଲି ନେ ନା, ସବୁ ଗାତ ନୋଡ଼ା।
ସବୁ ଗାତ
ଗାତ ଗୋଲଡା କହୁଛି କିଲୋ।
କେହି ନଉନାହାନ୍ତି ଭାତ।
ମତେ କହିବ।
ଆଉ କିଏ ଖାଇବ? ସବୁ ତୁଇ ଖାଇବ, ତୋରି ପାଇଁ ଆଇଛି, ତୁଇ ଖାଇବୁ।
ହଁ, ତାକୁ ଏଇ ଫଳ ଗୁଡା ତାକୁ ଦେ।
ଏ ନା, ଭାତ ଖାଇବେ ଖାଇବାକୁ ଦିଅନି, ଫଳ ଗୁଡ଼ା ନେଇକି ଖାଉଛି।
ଏଇ ଫଳ ଗୁଡା ତାକୁ ଦେ।
ମିଠା ଖାଉନାହିଁ ନା, ସେଥିପାଇଁ ତାକୁ ଏଗୁଡ଼ା ଦେଇଦବା। ଫଳରେ କଣ ପେଟ ପୁରିବ?
ଓପାଡ଼ି ଦେଇଛ ନା, ଓପାଡ଼ି ଦେଇଛ।
କାନ୍ଦୁଛୁ ନା?
ମୁଁ ସବୁ ଦି ପଦ ଆର ପଦ ଏ ପଦ ବାହାରେ।
ଏଇଟା ଲାଷ୍ଟ।